ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ଭ୍ଲଗ୍।
ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ। ରୂପା ଶଗଡ଼ିରେ ସୁନା କନିଆ, ଶଗଡ଼ିରେ ସୁନା କନିଆ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କର ଏଇ ଗୀତଟି ଶୁଣିଲି ମୁଁ, ବହୁତ ଭଲ ଲାଗିଲା ମୋତେ। ଆଉ ଗୀତଟି କହିବେ କି କେଉଁ ଚଳଚ୍ଚିତ୍ରର ଇଏ?
ଇଏ ହେଉଛି ଜଗା ହାତରେ ପଘା।
ଆଉ ଅଭିନୟ କରିଛନ୍ତି?
ଅଭିନୟ କରିଛନ୍ତି ବିଜୟ ମହାନ୍ତି, ଅପରାଜିତା, ଉତ୍ତମ ମହାନ୍ତି।
ଏବେ ଆପଣ ଯେଉଁ କହିଲେ ବିଜୟ ମହାନ୍ତିଙ୍କ କଥା, ଇଏ ତ ଆମର ଜଣେ ଶ୍ରେଷ୍ଠ କଳାକାର ମାନ୍ୟତା ନିହାତି ଆମେ ତାଙ୍କୁ ଦେବା। ଆଉ ତାଙ୍କର ପ୍ରତ୍ୟେକଟି ଗୀତ ମଧ୍ୟ ମୋତେ ବି ବହୁତ ଭଲ ଲାଗେ। ଆଉ ଆପଣଙ୍କର ଯେଉଁ ଗୀତଟି ଗାଇଲେ ଏ ଜଗା ହାତର ପଘା ଚଳଚ୍ଚିତ୍ରର, ଆଉ ବିଜୟ ମହାନ୍ତିଙ୍କ ଆଉ କେଉଁ କେଉଁ ଫିଲ୍ମର ଗୀତ ଆପଣଙ୍କୁ ଭଲ ଲାଗେ ଟିକେ କହିବେ କି?
ମୋର ଅବଶ୍ୟ ଚକା ଭଉଁରୀ, ଚିଲିକା ତୀରେ, ଚକା ଭଉଁରୀର ପଦେ ଅଧେ ଗୀତ ମନେ ଅଛି।
ଆଚ୍ଛା, ଆମର ସିନେମା ଭିତରେ ତାଙ୍କର ମମତା ମାଗେ ମୂଲ, ବିଜୟ ମହାନ୍ତିଙ୍କର, ସେଥିରେ ଗୋଟେ ଗୀତ ଆମର ଖୁବ ସୁନ୍ଦର ପାଥଟି ଗୀତ, ଟିକେ ପଦେ ଗାଇବେ କି ଗୀତଟା?
ହଁ, ବିଜୟ ମହାନ୍ତି। ମମତା ମାଗେ ମୂଲ।
ହଁ, ଏ ଜୀବନେ ମୋ ଜୀବନେ ହସ ନାହିଁ।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
ଯାହା ହଉ, ଆଉ ଏବେ ତ ଆମର ବିଜୟ ମହାନ୍ତି ଆଉ ନାହାନ୍ତି, ତଥାପି ଆମ ହୃଦୟରେ ସେ ଅଛନ୍ତି। ତାଙ୍କର ଗୀତ ଶୁଣିଲେ, ତାଙ୍କର ସିନେମା ଦେଖିଲେ ଆମକୁ ବେଳେବେଳେ ଏମିତି ଅନୁଭବ ହୁଏ ଯେମିତି ସେ ଆମ ପାଖରେ ବି ଅଛନ୍ତି। ଆଉ କ'ଣ କହିବେ ତାଙ୍କ ବିଷୟରେ ଆଉ ବିଜୟ ମହାନ୍ତିଙ୍କ ବିଷୟରେ ଆପଣ କହିବେ?
ସେ ମରି ଯାଇଥିଲେ ବି ସେ ତାଙ୍କର ଅଭୁଲା ସ୍ମୃତି ଆମକୁ ସବୁବେଳେ ଆମ ପାଖରେ ସେ ଅଛନ୍ତି। ସବୁବେଳେ ତାଙ୍କ କଥା ମନେ ପଡ଼ୁଛି। ଆଉ ଚଳଚ୍ଚିତ୍ର ଜଗତରେ ତାଙ୍କର ନାଁ ଅଛି ଆଉ ସୁନାମଧନ୍ୟ କଳାକାର ସେ। ସବୁ ପାଥସ୍ ରୋଲ୍, ତାଙ୍କର ଭିଲିଆନ ରୋଲ୍, ହିରୋ ରୋଲ୍ ସବୁ କରିପାରିବେ ସେ।
ସେ କରିପାରୁଥିଲେ, ସବୁ ରୋଲ୍ ଗୁଡ଼ା କରିପାରୁଥିଲେ ଏବଂ ତାଙ୍କର ନିଖୁଣ ଅଭିନୟ।
ହୃଦୟସ୍ପର୍ଶୀ।
ତାଙ୍କର ଦେଖିଥିବେ ଆପଣ ଆମର ସହରୀ ବାଘ, ସେଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ।
ଦେଖିଛି।
ତାଙ୍କର ଯେଉଁ ଡାଇଲଗ୍ ଥିଲା ଆମର ରଘୁ,
ଆଉ ଏତେ ଖିଆଲ ନାହିଁ।
ବହୁତ ଭଲ ଲାଗୁଥିଲା। ସେତେବେଳେ ଆମେ ପିଲା ପିଲା ହେଇଥିଲୁ, ଛୋଟ ପିଲା ହେଇଥିଲୁ, ତାଙ୍କର ଫିଲ୍ମ ମଧ୍ୟ ଆମେ ଦେଖୁଥିଲୁ। ଆଉ ଆପଣ ମଧ୍ୟ ଏଇ କଥା କହିଲେ, ବହୁତ ଭଲ ଲାଗିଲା। ଆମ ଦର୍ଶକମାନେ ଦେଖୁଛନ୍ତି ବିଜୟ ମହାନ୍ତି, ବିଜୟ ମହାନ୍ତି କେଉଁଠି ଅଛନ୍ତି ନା ଆମ ହୃଦୟରେ ଅଛନ୍ତି। ଏକଥା ଥମ୍ବନେଲରୁ ଜାଣି ପଢ଼ିପାରୁଥିବେ ଯେ ବିଜୟ ମହାନ୍ତି କେଉଁଠି ଅଛନ୍ତି। ଆଉ ମୋର କହିବା ବିଶେଷତା ହେଲା, ସେ ଆମର ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ବିଜୟ ମହାନ୍ତିଙ୍କର ଯେତେ ସବୁ ସିନେମା, ମୁଁ ଗଲାକାଲି ଗୋଟେ ଦେଖୁଥିଲି ଆମର ସିନେମା ପଞ୍ଜୁରୀ ଭିତରେ ସାରି ଦେଖୁଥିଲି। ସେଟା ମୋତେ ବହୁତ ହୃଦୟସ୍ପର୍ଶୀ, ମୋତେ ବହୁତ ମନକୁ ଛୁଇଁଲା ମଧ୍ୟ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟିଏ କଥା କହି ରଖିବି ଯେ ଓଡ଼ିଆ ସିନେମା ଜଗତରେ ରୁଚି ରଖିଥିବା ସମସ୍ତ ଦର୍ଶକମାନେ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ସ୍ୱର୍ଗତ ବିଜୟ ମହାନ୍ତି ହେଉଛନ୍ତି ଜଣେ ସୁନାମଧନ୍ୟ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ଥିଲେ। ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ଅଭିନୀତ ସମସ୍ତ ଚଳଚ୍ଚିତ୍ର ଗୁଡ଼ିକ ବେଶ ଓଡ଼ିଶାର ଲୋକପ୍ରିୟ। ସେଥିମଧ୍ୟରୁ ପଞ୍ଜୁରୀ ଭିତରେ ସାରି, ସହରୀ ବାଘ, କିଏ ହେବ ସୁଅ ପୋଷିଲେ, ମମତା ମାଗେ ମୂଲ, ଜଗା ହାତରେ ପଘା ଇତ୍ୟାଦି ଇତ୍ୟାଦି।
ଏହି ଚଳଚ୍ଚିତ୍ର ଗୁଡ଼ିକ ଦେଖିଲେ ଏବେ ମଧ୍ୟ ବେଶ ହୃଦୟସ୍ପର୍ଶୀ ଲାଗୁଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ଓଡ଼ିଆ ସିନେମା ପ୍ରେମୀ ହୋଇଥିବେ ଏବଂ ବିଜୟ ମହାନ୍ତିଙ୍କୁ ଭଲ ପାଉଥିବେ, ତେବେ ଏହି ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ କରୁଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏଇଭଳିଆ ଗୋଟିଏ ସୁନ୍ଦର ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ଭ୍ଲଗ୍।